ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ। ଯେହେତୁ ବିଲ କାମ ଚାଲିଛି, ବୋଉ ତାର ତା କାମରେ ପଳେଇଛି ଆଉ ଶିବ ବି ତା କାମରେ ପଳେଇଛି। ବାପା ବୋଧେ ବଜାରରେ ଥିବେ। ଆଉ ଏବେ ମୁଁ ଘରେ ଏକା। ମୋ ଗାଧୁଆ ପାଧୁଆ ସରିଯାଇଛି। ଏବେ ଟିକେ ରେଡ଼ି ହେଇକିନା ଭଗବାନଙ୍କୁ ପ୍ରଣାମ କରିକି ମୁଁ ଏବେ ଯିବି, କ'ଣ ଖାଇଦେବି। ଆଜି ଖାଇସାରିଲା ପରେ ଅଲଗା କାମ ଅଛି, ତ ଆପଣଙ୍କ ସହିତ କଥା ହେଉଛି ଆଉ।
In audio. In audio. In audio. In audio.
ତ ମୋର ଏବେ ରେଡ଼ି ହେଇଯାଇଛି ପୁରା। ଘରେ ରହିଲେ ମୋତେ ଏତେ ଇଏ ଭଲ ଲାଗେନି ମେକଅପ୍ ନେବାକୁ, ତ ସେମିତି ସିମ୍ପଲ୍ ଖାଲି ରେଡ଼ି ହେଇଯାଏ। ଯେହେତୁ ମୁଣ୍ଡଟା ଆଜି ସଫା ହେଇଥିଲା, ତ ଓଦା ଅଛି, ପରେ କୁଣ୍ଡା ହେବ। ଏବେ ଯାଉଛି ମୁଁ ମୋ ଅଲଗା କାମ ସାରିବି। ତ ଯଦି ଆପଣମାନେ କିଛି ସ୍କିନ୍ କେୟାର୍ କି ଅଲଗା ଭିଡ଼ିଓ କେଉଁ ଟାଇପ୍ର ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ କହିବେ, ଆପଣ କହିଲେ ମୁଁ ନିଶ୍ଚୟ ସେୟାର କରିବି। ତ ଏବେ ଆଉ ଯାଉଛି ଅଲଗା କାମ ସାରିକି ଖିଆପିଆ। ଚୂଡ଼ା, କଦଳୀ, ନଡ଼ିଆ ଚକଡ଼ା ହେଇଛି, ଖିଆ ହେବ। ଆଈ ଚକଡ଼ି ଚାକଡ଼ି ଦେଲେ, ଏବେ ଖିଆ ହେବ। ଖିଆପିଆ ସରିଲେ ସୋନି ଏଠି ଏପଟ ସେପଟ ହେଉଛି। ତା ବୋଉ ଯାଇଛି ବିଲକୁ। ଖିଆପିଆ ସାରିକିନା ଏପଟ ସେପଟ ହେଉଛି। ମୁଁ ତାକୁ କହିଲି ଖାଇବା ପାଇଁ, କହୁଛି ନାଇଁ, ମୁଁ ପରଟା ଚା ଖାଇଛି। ଅଇନାକୁ ଆସି 10 ଥର ଟିକେ ଦେଖିଦେଉଛି ବୋଲି ମୁଁ ତାକୁ ଚିଡ଼ଉଛି, ସେ ସେଥିପାଇଁ ହସୁଛି। ତାକୁ କହୁଛି ଖାଲି ଅଇନା ସବୁବେଳେ ଦେଖୁଛୁ। ତାର ଏ ବର୍ଷ କଲେଜରେ ପଢ଼ିବ ସେ।
ଆ ଆ ଆ ଆ।
ଏଠି ପୁରା 4-5 ବିଲେଇ, ପୋଷା ବିଲେଇ ପୁରା ବୁଲୁଛନ୍ତି। ମୁଁ ତାକୁ କ୍ୟାମେରା ଦେଖେଇଲି ଯେମିତି ଡାକିଲି, ପଳେଇଲା। ସବୁବେଳେ ଆସିକି ଘରେ ପୁରା ଆସିକି ରହିଯାଉଛନ୍ତି। ଆଉ ଏଇଠି ଚୁଲି ଲଗା ଲଗି କଲେ। ଆଉ ଆଜି କ'ଣ ରୋଷେଇ ହବ? ହଁ।
କଣ ଭାତ ଡାଲମା ହବ ଆଉ ଭାତ ଆଉ କଣ ହବ?
ଏଇଠି ଖାଲି ଭାତଟା ହବ ଆଉ ଡାଲି ହବ, ତାପରେ ଆଉ କ'ଣ ହବ?
ଡାଲି ହବ, ଭଜା ହବ।
ଭଜା।
ତୁ ଯଦି ଆଣିବ ଜୋଇଁ ଯଦି ପଠେଇବ କ'ଣ ଭଲ ଜିନିଷ କରିବା ଆଉ।
ଆମର ତ ଜୋଇ ଆମର।
ବନ୍ୟା ତ ହେଲେ ତ କିଛି ମିଳିବନି ଖାଇବାକୁ, ଶାଗ ବି ନାହିଁ, କଣ ଭାଜି ଖାଇବା?
ଆମ ସଜନା ଗଛରେ ବି ଶାଗ ନାହିଁ।
ଶାଗ ନାହିଁ।
ନା, ସଜନା ଗଛରେ ବଢିଆ କଅଁଳିଆ କଅଁଳିଆ ଶାଗ ହେଇଛି। ଏତେ ମିଛ କଥା କହୁଛୁ।
ମିଛ କଥା।
ସିଏ କଣ ଜଣକୁ ହବନି, କାଇଁ ଆସି ହବ?
ମୁଁ ଦିଜା
ସେଇଆ।
ଖାଇବେ ନା ନାଇଁ?
ଏତେ ଏତେ ତ ଖାଇବେ।
କେତେ କେତେ ଦେଖେଇଲେ?
ମାଉସୀ ଘରକୁ।
କେତେ କେତେ?
ବରୁଣ ମାମୁଁ ଯାଇଥିଲି, ମାଉସୀ ଘରକୁ। ତାଙ୍କର କୋଉ ଦିନ ଗୋଟେ କି ବାର ଗୋଟେ ହେଇଥିଲା, ବୁଢ଼ା ବୁଢ଼ୀ ବୋଧେ କିଏ ଗୋଟେ ମରିଥିଲେ, ଯାଇଥିଲି ସେ ମାଇଁ ମାମୁଁ ଘରକୁ।
ସୁନି, ତୁ ଗାଧେଇ
ଗାଧେଇନି ତ, ତୁ ଶୋଇଥିଲୁ, ମୁଁ ଗାଧେଇ ସାରିଲି।
ସବୁବେଳେ ତା
ଆଉ ଗୋଟେ ସାର୍ଟ ପିନ୍ଧିଥିଲା।
ହାତଟା ତାର ସବୁବେଳେ କୋଉଠି ଦେଖିଲ?
ଆଉ ଗୋଟେ ସାର୍ଟ ପିନ୍ଧିଥିଲା ସେ।
ଖାଲି ଉକୁଡ଼ି।
ଆଣୁ ଆଉ କରିବା ଡାଲି ହବ, ଭଜା ହବ।
ମୁଁ ଏବେ ଭଜା, ଆଳୁ କଦଳୀ ଭଜା ଭାଜି ଦେଇଛି। ଆଉ ସବୁ ସରିଥିଲା, ଏବେ ଖାଲି ଭଜାଟା ଥିଲା, ମୁଁ ଏବେ ଭଜା କରିଦେଇଛି। ଏବେ ଖିଆପିଆ ହେବ ଆଉ। ତ ଏବେ ଚାଲନ୍ତୁ ଖିଆପିଆ କରିବା। ଏବେ ଭାତ, ଡାଲି ଆଉ ଚକଡ଼ା ଚକଡ଼ି। ଚକଡ଼ା ଚକଡ଼ି ଟିକେ ନହେଲେ ଆଈ ଜମା ଖାଇବେନି। ଆଉ ମୁଁ ସେଇ ଚକଡ଼ା ଚକଡ଼ି ପାଇଁ ବି ବସିଯାଏ ଟିକେ ଆଈଙ୍କ ସାଙ୍ଗରେ। ମୋତେ ବି ବହୁତ ଭଲ ଲାଗେ ଚକଡ଼ା ଚକଡ଼ି ଟିକେ ହେଲେ, ପିଆଜ ଫିଆଜ ସବୁ ଚକଡ଼ା ଚକଡ଼ି ଟିକେ ହେଲେ।
ତ ଏବେ ଯାଉଛି ଖାଇବି ଭାତ, ଡାଲି, ଭଜା ଆଉ ଆମ୍ବ ଆଚାର ଆଉ ଆଳୁ ଟମାଟୋ ଚକଡ଼ା ହେଇଛି। ଡାଲିରେ ବି ସବୁ ମିକ୍ସ ଫିକ୍ସ ପଡ଼ିଛି। ଆଳୁ, ଟମାଟୋ, ପିଆଜ ହରିକା ଚକଡ଼ା ଚକଡ଼ି ହେଇଛି। ଆଉ ଭଜା କାଙ୍କଡ଼, ଆଳୁ, ଛୁଇଁ, ପୋଟଳ ସବୁ ମିକ୍ସ ହେଇକି ଭଜା ହେଇଛି। ଡାଲିରେ ବି ସେମିତି ଅମୃତଭଣ୍ଡା ହରିକା, ଛୁଇଁ ହରିକା ସବୁ ପଡ଼ିକି ଭଲସେ ଡାଲମା ହେଇଛି ଆଉ ଆମ୍ବ ଆଚାର। ଆଉ ଚାଲନ୍ତୁ ଖାଇବା। ଏବେ ମୁଁ ଖିଆ ପିଆ ଏବେ ଖାଇବି। ଖିଆ ପିଆ ସାରିକି ଟିକେ ପଢ଼ାପଢ଼ି କରିବି ଭାବୁଛି। ତ ଦେଖିବା କ'ଣ ହେଉଛି, ଖିଆପିଆ ସାରିଲା ପରେ ଜଣାପଡ଼ିବ।
ଆଜି ପୁରା ଜୋର ବର୍ଷା ହେଉଛି, ମୋତେ ପୁରା ଜୋର ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ତ ବର୍ଷା ପୁରା ଜୋରରେ କାଚି ଦେଇଗଲାଣି, ସବୁଆଡ଼େ ପୁରା ପାଣି। ଆଉ ଏବେ ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି।
ଶିବର ଆଜି ଗୋଟେ କୁକୁଡ଼ା ମରିଯାଇଛି, ତା ମନ ଭାରି ଦୁଃଖ। ତାର ପଶୁ ପକ୍ଷୀ ଟିକେ ବହୁତ ଭଲ ପାଏ।
ବୋଉ ଏଠି ଶୋଇ ପଡ଼ିଛି, ତାର ମୁଣ୍ଡ ବିନ୍ଧୁଛି, ବାଡ଼ିକି ଶୋଇ ପଡ଼ିଛୁ। ଆଁ
ମୁଣ୍ଡଟା ଯେହେତୁ ବିନ୍ଧୁଛି, ସେ ପୁରା ଶୋଇଛି ମେଡ଼ିସିନ ହେରିକା ଖାଇକି। ଅଧ କପାଳି ତାର ପ୍ରାୟ ବିନ୍ଧୁଛି ଥଣ୍ଡାରୁ। ଆଉ ଶିବ ତାର ଏଇଠି ବୁଲାବୁଲି କରୁଛି। ତା କୁକୁଡ଼ା ଛୁଆଟା କାଲି ମରିଗଲା ବୋଲି ମନ ଦୁଃଖ। ସେ ସବୁବେଳେ ପଶୁ ପକ୍ଷୀ ପାଳିବାକୁ ଭଲ ଲାଗେ ତାକୁ, ତାଙ୍କୁ ଯତ୍ନ ନେବାକୁ ଭଲ ଲାଗେ। ସେ ସବୁବେଳେ ସେଇଥିରେ ତାକୁ ଖୁସି ଲାଗେ। ତା ମନ ଦୁଃଖ। ସେ ଆଜି ସକାଳୁ ଖାଲି ନେଉଳ ଛୁଆ ଧରିବ ବୋଲି ପୁରା ବୁଲୁଛି, ଏପଟ ସେପଟ ହେଉଛି ନେଉଳ ଛୁଆ ଧରିବ ବୋଲି। ତା ମନ ଆଜି କ'ଣ ହେଇଛି, ସେ ନେଉଳ ଛୁଆ ଧରିବ। ଜନ୍ତା ବି ବସେଇଛି ଦେଖନ୍ତୁ, ଚିଙ୍ଗୁଡ଼ି ପକେଇକିନା କ'ଣ ଗୋଟେ ଜନ୍ତା ବସେଇଛି ନେଉଳ ଆସିବ ବୋଲି। ତ ଏମିତି ସବୁବେଳେ ଚାଲିଥାଏ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।